ଯୁବତୀଙ୍କୁ ଅସଦାଚରଣ ପରେ ସ୍ଥାନୀୟ ଲୋକମାନଙ୍କର ଭିଡ଼ ହିଂସାର ଶିକାର ହୋଇ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ବାଲିଅନ୍ତାରେ ଦୁଇ ଯୁବକଙ୍କୁ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ବାଉଁଶରେ ବାନ୍ଧି ମାଡ଼ ମାରିଛନ୍ତି, ଠିଆ ଗୋଇଠା ମାରିଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ନିର୍ଯାତନା ଏମିତି ହୋଇଥିଲା କି ଜଣେ ଯୁବକଙ୍କର ଜୀବନ ଚାଲିଯାଉଛି। ଦୁଷ୍ମନ୍ତ ବେହେରା ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଘଟଣା ବାବଦରେ ଆଉ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି? ପୋଲିସର ତଦନ୍ତ ଏବେ କ'ଣ କୁହାଯାଉଛି? କାରଣ ଗୋଟେ ବଡ଼ ପ୍ରଶ୍ନ ଏବେ ସୃଷ୍ଟି ହେଉଛି, ପୋଲିସ ଉପସ୍ଥିତିରେ ଏତେ ବଡ଼ ଘଟଣା କେମିତି ଘଟିଗଲା? ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ପୋଲିସ ଉପସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା କିଭଳି, ଆମେ ବାଲିଅନ୍ତା ଥାନାରେ ଅଛୁ, ଆମେ ସିଧାସଳଖ ତାଙ୍କ ମାଆଙ୍କ ପାଖରୁ ପ୍ରତିକ୍ରିୟା ନେବା। ମା, କ'ଣ ଆକ୍ଚୁଆଲି ଆପଣଙ୍କର ଘଟଣା ଥିଲା?
ଆପଣ କଣ ଭାବୁଛନ୍ତି, କୋଉ ଭଳିଆ ନ୍ୟାୟ ଦରକାର ଆପଣଙ୍କୁ?
ଯେଉଁ ପୁଅଙ୍କ ନାଁରେ ଅଭିଯୋଗ ଆସୁଛି ବା କୁହାଯାଉଛି ପୋଲିସ ଉପସ୍ଥିତିରେ ଘଟଣା ଘଟିଲା ବୋଲି, କ'ଣ କହିବେ ବର୍ତ୍ତମାନ?
ଆମର ନ୍ୟାୟ ଯେମିତି ମୋ ଭଣଜାକୁ ଯେଉଁମାନେ ମାରିଛନ୍ତି, ଆମର ଯାହା ସମ୍ବିଧାନର ନିୟମ ଥିବ, ଯେଉଁ ଦଣ୍ଡ ଦେବା କଥା, ବର୍ତ୍ତମାନ ଆମେ ସେଇ ଅନୁରୋଧ କରୁଛୁ ମାନ୍ୟବର କୋର୍ଟ, ତାଙ୍କୁ ସେଇଭଳି କଠୋର ଦଣ୍ଡ ଦିଆଯାଉ।
ବାପା, ଏଥିରେ ଅଭିଯୋଗ ମୁଁ କଲେ ମୋତେ କ'ଣ ନ୍ୟାୟ ମିଳିବ? ମୋତେ ନ୍ୟାୟ ମିଳିବ
ବାସ୍ତବରେ ଏଇ ଯୋଉ ପୋଲିସ ଉପସ୍ଥିତିରେ ମାଡ଼ ମରାଗଲା, ଇଏ ସେମାନଙ୍କର ପୋଲିସକୁ ଡର ବା ଆଇନକୁ ଭୟ
କହୁନା? ନ୍ୟାୟ ମିଳିବ ମୋତେ କ'ଣ?
ନିହାତି ଭାବରେ ପୁଅ କେମିତି ଥିଲେ?
ନାହିଁ ନା ପୋଲିସ ସାଙ୍ଗରେ ଗୋଟେ ଏମିତି ଗୋଟେ ସମ୍ପର୍କ ଅଛି ଯୋଉଥିପାଇଁ ସେମାନଙ୍କର ଏତେ ସାହସ ହେଲା?
ଯେଉଁ ଯୁବତୀମାନେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଅସଦାଚରଣ କରାଗଲା, ଏ କଥାର ସତ୍ୟତା କେତେ ଅଛି?
ହେଇପାରିଥିବ, ସେ ଭିଜୁଆଲରୁ ଜଣାପଡ଼ିବ ପୋଲିସ ମାନେ ସେଠି କ'ଣ କରୁଥିଲେ, ସେମାନେ କେମିତି ବାଡ଼ଉଥିଲେ।
ସତ ନୁହଁ ତ ବାପା, ଗୋଟେ ନିଜେ ଚିନ୍ତା କର।
ସେ ଯେଉଁ ଭିଜୁଆଲ ଅଛି, ସେ ଭିଜୁଆଲରୁ ସ୍ପଷ୍ଟ ହେଇଯିବ ପୋଲିସ ମାନେ ତାଙ୍କୁ ସହଯୋଗ କରୁଥିଲେ କି ତାଙ୍କୁ ବିରୋଧ କରୁଥିଲେ।
ମୋ ପୁଅକୁ 32 ବର୍ଷ,
ମୁଁ ତ ନିଜେ ଦେଖିନି, ମୁଁ କହିପାରିବିନି।
ମୋ ପୁଅର ନିଜର ଗୋଟେ ଜିମ୍ ସେଣ୍ଟର, ଆଉ ତାକୁ କିଏ ଚଲେଇବ?
କିନ୍ତୁ ସେ ଭିଜୁଆଲରୁ ଜଣାପଡ଼ିଯିବ ପୋଲିସ ମାନେ ଭୟ କରୁଥିଲେ କି ତାଙ୍କୁ ସେ ଯେଉଁ ବାଡ଼ଉଥିଲେ ସେମାନେ ତାଙ୍କୁ ସପୋର୍ଟ କରୁଥିଲେ, କୌଣସି ଭିଜୁଆଲରୁ ଜଣାପଡ଼ିବ।
ଆମେ ତ କେହି ସେ ଏଥିରେ ଜାଣୁନୁ କିଏ କିଏ କରେ। ସିଏ ତାର ଛୁଆ ଫୁଆ ନେଇକି ତାର ସେ କରୁଥିଲା।
ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ଗୋଟେ ପାଇପ୍ରେ ଯେଉଁଭଳି ଭାବେ ପଶୁକୁ ବନ୍ଧାଯାଏ, ବନ୍ଧା ଯାଇକି ସେଭଳି ଭାବେ ମାଡ଼ ମରାଯାଉଛି ଏବଂ ଗୋଟେ
ଆଉ ତାକୁ 32 ବର୍ଷ ହେଲାଣି।
ହଁ,
ଟ୍ରକରେ ଭର୍ତ୍ତି କରାଯାଉଛି।
ସେ ପୁଅ 11ଟା ବେଳେ
ଇଏ ଗୋଟେ ନୃଶଂସତାର ସୀମା ଟପୁ ନାହିଁ ତ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ରୋଡ଼ ଉପରେ ଝିଅ ଧର୍ଷଣ କରିବା,
ସେମାନେ ଯୋଉ ପ୍ରକାର, ଆମେ ସେ ଭିଜୁଆଲ ଦେଖୁଛୁ, ସେ ଯୋଉ ପ୍ରକାର ମାଡ଼ ମାରିଛନ୍ତି, ମାନେ କୌଣସି
ଗାଁ ଲୋକ ତାଙ୍କ ଉପରେ ଯେଉଁ ଆକ୍ରମଣ କଲେ, କ'ଣ ପାଇଁ ତାହେଲେ କଲେ?
ପଶୁକୁ ବି ଏମିତି ସମ୍ବିଧାନରେ ନିୟମ ନାହିଁ ବାନ୍ଧିକି ବାଡ଼େଇବା କି ମାରିବା, କିନ୍ତୁ ସେ ମୋ ଭଣଜାକୁ ଏମିତି ବାଡ଼େଇକି ମାରିଛନ୍ତି।
ତାଙ୍କର ତ ଶତ୍ରୁତାରେ କ'ଣ କରିକି କ'ଣ ଭାବିଥିଲେ, କି କଷ୍ଟରେ ବାଡ଼େଇକି ମାରିଛନ୍ତି।
ସେ କୋଉ ଅଞ୍ଚଳର ଲୋକ ସେମାନେ?
ସେ ବେଣୀପୁର କ'ଣ ଖଡ଼ାଖିଆ ନା କ'ଣ ସେ ଅଞ୍ଚଳର ଲୋକ।
ମୁଁ କାଠ ବାପା ହେଇଗଲାଣି ହେଲା, କାଠ ହେଇଗଲାଣି।
ନ୍ୟାୟ ଚାହୁଁଛନ୍ତି?
ମୋତେ ଆଉ ନ୍ୟାୟ କ'ଣ ଦେବେ କିଏ କହିଲ?
ବର୍ତ୍ତମାନ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ପୁରା ଘଟଣା ଘଟିଲା, କ'ଣ କହିବା ପାଇଁ ଚାହିଁବେ? ଆକ୍ଚୁଆଲି କ'ଣ ଗାଁ ଲୋକ କାହିଁକି ବାଡ଼େଇଲେ? ଝିଅମାନେ ଯେଉଁ ଯୁବତୀମାନେ କ'ଣ ଅଭିଯୋଗ କରୁଛନ୍ତି?
ନାଇଁ, ଆମେ ତ ଜାଣିନୁ କ'ଣ କେଉଁ ଝିଅମାନେ ଏଠି ଆସି ବାଲିଅନ୍ତା ଥାନାରେ ଅଭିଯୋଗ କରିଛନ୍ତି। ଆମେ ଏଇଠୁ ଶୁଣୁଛୁ ଯେ ଝିଅମାନେ, କିମ୍ବା ଆପଣଙ୍କ ମିଡ଼ିଆ ଜରିଆରେ ଶୁଣୁଛୁ ଯେ ଦୁଇଟା ଝିଅ ଆସିକି ଏଠି ମୋ ଭଣଜା ନାଁରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିଛନ୍ତି କ'ଣ ନା ତାଙ୍କୁ କ'ଣ ଅସଦାଚରଣ କରିଛି କି ଟଣାଉଟରା କରିଛି କି ଭଲ ମନ୍ଦ କରିଛି, ଏଇଆ କରିଛି ବୋଲି ସେମାନେ ଆସି ଏଠି ଅଭିଯୋଗ କରିଛନ୍ତି। ତାମାନେ ଯେଉଁମାନେ ଅଭିଯୋଗ କରିଛନ୍ତି ସେଇମାନଙ୍କ ସମ୍ପର୍କୀୟ ଲୋକ ମୋ ଭଣଜାକୁ ମାରିଛନ୍ତି ବୋଲି ଆମେ ବର୍ତ୍ତମାନ ସୁନିଶ୍ଚିତ ହେଇଗଲୁ ଯେ ସେଇମାନେ ହିଁ, ସେଇ ଝିଅମାନଙ୍କର ସମ୍ପର୍କୀୟ ଲୋକମାନେ ମୋ ଭଣଜାକୁ ବାଡ଼େଇ ବାଡ଼େଇ ସମସ୍ତଙ୍କ ପୋଲିସମାନଙ୍କ ସାମ୍ନାରେ, ବାଲିଅନ୍ତା ପୋଲିସଙ୍କ ସାମ୍ନାରେ ବାଡ଼େଇକି ମାରିଛନ୍ତି। ତାର ସ୍ୱତନ୍ତ୍ର ଭିଜୁଆଲ ବି ଆପଣମାନଙ୍କ ପାଖରେ ଅଛି, ଆମ ପିଲାମାନଙ୍କ ପାଖରେ ବି ଅଛି।
ଯେଉଁ ଅଭିଯୋଗ କରୁଛନ୍ତି ଯେ ଦୁଇ ଜଣ ଯେତେବେଳେ ପଡ଼ିଗଲେ, ଆକ୍ସିଡେଣ୍ଟ ହେଲା, ସେମାନେ ଏମାନେ ଅସଦାଚରଣ କଲେ, ସେମାନେ ପୋଲିସକୁ କଲ୍ କଲେ, ଡାଏଲ୍ କଲେ, ପରବର୍ତ୍ତୀ ସମୟରେ ପୋଲିସ ଉପସ୍ଥିତିରେ ଏତେ ବଡ଼ ଘଟଣାଟା ଘଟିଲା, ଆପଣ କେମିତି ବାସ୍ତବିକ ଭାବରେ ଦୋଷୀ କିଏ ବୋଲି ଭାବୁଛନ୍ତି?
ନା, ଯଦି ପୋଲିସଙ୍କ ଉପସ୍ଥିତିରେ ଏଇ ଘଟଣା ଘଟୁଛି, ତାମାନେ ଏଠି ସମ୍ପୂର୍ଣ୍ଣ ଭାବେ ପୋଲିସ ଦାୟୀ। ଯଦି ଆପଣମାନେ କହୁଛନ୍ତି ଯେ ପୋଲିସଙ୍କ ଉପସ୍ଥିତିରେ ଏ ଘଟଣା ଘଟିଛି, ତାମାନେ ଏଥିପାଇଁ ପୋଲିସ ଦାୟୀ। ପୋଲିସ ସେମାନଙ୍କୁ ଯେହେତୁ ସୁରକ୍ଷା ବୋଧେ ଦେଇଛି ଯେ ଏମାନଙ୍କୁ ଆମ ଭଣଜାକୁ ବାଡ଼େଇବା ପାଇଁ, ଏମିତି ବି ହେଇପାରିଥାଏ। କାହିଁକିନା ମୁଁ ତ ସେ ସ୍ଥାନରେ ନଥିଲି ନା।
ଆପଣ ଗାଁ ଲୋକ କାହିଁକି ବାଡ଼େଇବେ, ଯଦି ଏ ପ୍ରଶ୍ନଟା ବର୍ତ୍ତମାନ ଆସୁଛି, ଯଦି କଥା କହିବା?
ନା, ଗାଁ ଲୋକ ବାଡ଼େଇଛନ୍ତି କି କେଉଁ ଲୋକ ବାଡ଼େଇଛନ୍ତି ଆମେ ତ ସେମିତି କହିପାରିବୁନି। ଆମର ବର୍ତ୍ତମାନ ସନ୍ଦେହ ବଢ଼ିଲାଣି ଯେ ଯେଉଁ ଦୁଇ ଜଣ ଝିଅ ଏ ଥାନାରେ ଏଫଆଇଆର୍ କରିଛନ୍ତି, ସେଇମାନଙ୍କର ସମ୍ପର୍କୀୟ ଲୋକ ମୋ ଭଣଜାକୁ ବାଡ଼େଇକି ମାରିଛନ୍ତି।
ବର୍ତ୍ତମାନ କ'ଣ ଆପଣ ଆଶା କରୁଛନ୍ତି?
ମୁଁ ଆଶା କରୁଛି, ମାନେ ଆମ ସମ୍ବିଧାନରେ ଏମିତି ପଶୁମାନଙ୍କୁ ବି ବାଡ଼େଇବାର ଅଧିକାର କାର ନାହିଁ, କିନ୍ତୁ ସେ ତ ମଣିଷ। ମଣିଷକୁ ଯେଉଁ ପ୍ରକାର ପାଇପରେ ବାନ୍ଧିକି ଟ୍ରକରେ ଫୋପାଡ଼ିଛନ୍ତି, ତା ପାଇଁ ଯାହା ସମ୍ବିଧାନରେ ଆମର ଦଣ୍ଡ ଦେବା କଥା, ନିହାତି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
କଠୋର ଦଣ୍ଡ ଦିଆଯାଉ। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ତାଙ୍କ ପରିବାର ଲୋକ। ଆଜ୍ଞା, ଏତେ ବଡ଼ ଘଟଣା ଯେଉଁ ଘଟିଲା, ଏଥିପାଇଁ ଦାୟୀ କିଏ? ଯେଉଁ କଥା କୁହାଯାଉଛି ଯେ ସେମାନେ ଅସଦାଚରଣ କରିଛନ୍ତି ତାଙ୍କ ନାଁରେ, ଦୁଇ ଜଣ ଯୁବକଙ୍କ ନାଁରେ, କିନ୍ତୁ ଗାଁ ଲୋକ ଯେଭଳି ବାଡ଼େଇଲେ ଜୀବନ ଚାଲିଗଲା, ଇଏ କଥାକୁ କେମିତି ଦେଖନ୍ତି? କୁହାଯାଉଛି ଯେ ପୋଲିସ ଉପସ୍ଥିତିରେ ଏସବୁ ଘଟଣା ଘଟିଲା।
ଆଜ୍ଞା ଦେଖନ୍ତୁ ସାର୍, ଆମେ ଖବର ପାଇଲୁ ପୋଲିସ, ବାଲିଅନ୍ତା ପୋଲିସ ଆମକୁ ଫୋନ୍ କଲେ, ଆମେ ଆସିଲୁ। କହିଲେ ଯେ ତୁମେ ଆସ, ବାଲିଅନ୍ତା ମେଡ଼ିକାଲରେ ଆସି ପହଞ୍ଚ, ଯେ ତୁମ ପିଲା ଏମିତି ଅସୁବିଧା ହେଇଯାଇଛି। ତାପରେ ତା ଅଧଘଣ୍ଟା ପରେ ପୁଣି ଫୋନ୍ କଲେ, କହିଲେ ତୁମେ ଆସ କେଉଁଠି, ଆମର 6 ନମ୍ବର ମେଡ଼ିକାଲ, 6 number medical, 6 ନମ୍ବର ମେଡ଼ିକାଲରେ ଆମେ ଯେତେବେଳେ ପହଞ୍ଚିଲୁ, ତା ବାପାର, ମୋର ଆଉ ତା ମା 3 ଜଣ ଯେତେବେଳେ ଆମେ ଯାଇ ପହଞ୍ଚିଲୁ, ସେଇଠୁ ସେ ପୋଲିସ ମୋତେ ଡାକିକି କହିଲେ ଆଜ୍ଞା ସେ ପିଲା ଡେଥ୍ ହେଇଯାଇଛି। ତାପରେ ଆମକୁ ଦେଖେଇଲେ, ଶବ ଦେଖେଇଲେ, ତା ଡାହାଣ ପଟ ଆଖିଟା ପୁରା ଏକଦମ ନଷ୍ଟ ହେଇଛି ମାଡ଼ ହେଇକିରି, ତା ନାକରୁ ବ୍ଲଡ଼ ବାହାରିକି ପୁରା ଏକଦମ ଛାତି ଫାତି ଗଲା ସବୁ ଭିଜି ଯାଇଛି, ଆଉ ତା ଏରା ସବୁ ପୁରା ଗୋଡ଼ ଫୋଡ଼ରା ସବୁ ପୁରା ଇଏ ହେଇଛି, ପୁରା ସାଂଘାତିକ ମାନେ ମାଡ଼ ହେଇଛି ଠେଙ୍ଗାରେ। ଦେଖିଲୁ ଯେଉଁଗୁଡ଼ା ଆମେ ଏଇଭଳିଆ ଆମେ ଦେଖିକି ଆସିଲୁ ପିଲା ମରିଛି ବୋଲି। ଆଉ ତାପରେ ତାଙ୍କୁ ପଚାରିଲୁ କ'ଣ କେମିତି ନା ଏମିତି ସେ ଝିଅ ଦୁଇଟାକୁ କମେଣ୍ଟ ପାସ୍ କରୁଥିଲେ, ସେ ଯାହା କହିବା କଥା। ମୁଁ କହିଲି ଆପଣଙ୍କ ପାଖରେ କିଛି ଅଛି ସେମିତି ଇଏ ନା ନାହିଁ? ସେମିତି କିଛି ନାହିଁ, ସେ ଝିଅ ଦୁଇଟା ଆସି କ୍ଲେମ୍ କରୁଛନ୍ତି ଆମକୁ ଏମିତି ଖରାପ ବ୍ୟବହାର କଲେ ବୋଲି। ମୁଁ କହିଲି ଆପଣ ପ୍ରେଜେନ୍ସରେ ଏ ଯେଉଁ ଭିଜୁଆଲ୍ ଆମେ ସବୁ ଦେଖୁଛୁ, ତାପରେ ଆମେ ଗଣମାଧ୍ୟମରେ ସବୁ ଦେଖିବାକୁ ପାଇଲୁ ଯେମିତି ଏମିତି ତାକୁ ଟାଙ୍ଗିକି ବାଡ଼େଇକି ମାରୁଛନ୍ତି ପୋଲିସଙ୍କ ପ୍ରେଜେନ୍ସରେ। ମୁଁ କହିଲି ଆପଣଙ୍କ ପ୍ରେଜେନ୍ସରେ ଏମିତି ସବୁ କଲେ, ତାକୁ ମାରିଦେଲେ ପିଲାଟାକୁ ଇଏ କରି, ଆପଣ ଥାଇକି ସେଠି, ତାପରେ ଆମେ ପ୍ରଶାସନ ଉପରେ ଆମେ କ'ଣ ଇଏ ରଖିବୁ, ଭରସା ରଖିବୁ? ଆପଣଙ୍କ ପ୍ରେଜେନ୍ସରେ ଗୋଟେ ପିଲାକୁ ଆପଣ ତ ଉଦ୍ଧାର କରିପାରିଥାନ୍ତେ, କିନ୍ତୁ ସେମାନେ କୌଣସି ପ୍ରକାର ତାକୁ ସୁରକ୍ଷା ଦେଇପାରିଲେ ନାହିଁ।
ଗୋଟେ ଗାଁ ଲୋକ ମିଳିତ ଭାବରେ ବାଡ଼େଇବା, ଜଣେ ପୋଲିସ ଅଛି, ସମସ୍ତଙ୍କ ଉପସ୍ଥିତିରେ ବାଡ଼ଉଛନ୍ତି, ଯଦି ଭୁଲ କରିଛନ୍ତି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେବ, କେତେ ଦୂର ଠିକ୍ ଏଇଟା?
ନାଇଁ, ସେଇଟା ତ ପୋଲିସ କାର୍ଯ୍ୟ, ଆଇନ ତାର ଆଇନ, ସେଇଟା ତାର ପୋଲିସ କାର୍ଯ୍ୟାନୁଷ୍ଠାନ ନେବା କଥା। ତେଣୁକରି ସାଧାରଣ ଲୋକ ତାର ସେଇଟା ଇଏ କରିପାରିବେନି, ସେମାନେ ନା ତାଙ୍କର ଦଣ୍ଡ ଦେବାର ଅଧିକାର ନାହିଁ। ଯଦି ଜଣେ ଭୁଲ କରିଥାଏ କ'ଣ ମାରିଦେବା ଆମର ଇଏ ସମ୍ବିଧାନ ରହିଛି?
ଏତେ ବଡ଼ ଘଟଣା କାହିଁକି ଘଟିଲା ବୋଲି ଭାବୁଛନ୍ତି? ପୂର୍ବ ଶତ୍ରୁତା ଥିଲା କି?
ନାଇଁ, ପୂର୍ବ ଶତ୍ରୁତା କ'ଣ ମୁଁ କହିପାରିବିନି ଆଜ୍ଞା, ପ୍ରକୃତରେ ସେ ଜିନିଷଟା କହିପାରିବିନି ମୁଁ, ବୁଝିଲେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ପୋଲିସ କ'ଣ କହୁଛି ଆପଣଙ୍କୁ? ପୋଲିସ ବର୍ତ୍ତମାନ ଥାନାକୁ ଆସିଛନ୍ତି, ସେ ଗାଁ ଲୋକ ଆସିଥିଲେ, କୁହାଯାଉଛି ଉଚ୍ଚ ବଚସା ହେଲା, ବର୍ତ୍ତମାନ ପୋଲିସ କ'ଣ କହୁଛି?
ନାଇଁ, ପୋଲିସ ତ ବର୍ତ୍ତମାନ କହୁଛନ୍ତି ତୁମେ ଏଫଆଇଆର୍ ଦିଅ, ଆମେ ତଦନ୍ତ କରିବୁ। ତେଣୁକରି ଯେତେବେଳେ ପୋଲିସ ପ୍ରେଜେନ୍ସରେ ସେ ପିଲାକୁ ମାଡ଼ ହେଉଛି, ତାକୁ ମାରିକି ମାଡ଼ ହେଇକି ମାରି ଦିଆଗଲା ତାକୁ, ଆମେ ପୋଲିସ ଉପରେ କ'ଣ ଭରସା ରଖିବୁ, ବୁଝୁଛନ୍ତି? ତେଣୁକରି ବର୍ତ୍ତମାନ ଆମର ହେଉଛି ମିଡ଼ିଆ ଭାଇମାନଙ୍କ ଉପରେ ପୁରା ମାନେ ବର୍ତ୍ତମାନ ଗଣତନ୍ତ୍ରର ମାନେ ମୁଖ୍ୟ ସ୍ତମ୍ଭ ହେଲା ଆମର ଯେଉଁ ମିଡ଼ିଆ ଭାଇମାନେ, ସେମାନେ ଯଦି ୟାକୁ ଠିକ୍ସେ ସରକାରଙ୍କ ଇଏ ପାଖରେ ନେଇ ଉପସ୍ଥାପନ କରିପାରିବେ, ତା ବାପା ମାଆକୁ ଯଦି ନ୍ୟାୟ ମିଳିବ, ଆମେ ଜାଣିବୁ ଯେ ଠିକ୍ ଅଛି, ଗଣତନ୍ତ୍ର ଆମର ସୁରକ୍ଷା ଅଛି ବୋଲି।
ତାଙ୍କ ମା ବର୍ତ୍ତମାନ ମୁଁ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଅଭିଯୋଗ ଥିଲା, ବର୍ତ୍ତମାନ ତାଙ୍କ ମାଆଙ୍କର ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ ଯେ ତାଙ୍କ ମା ବର୍ତ୍ତମାନ ବେହୋସ ଅବସ୍ଥାରେ ଅଛନ୍ତି, ସେ ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ଚେତାଶୂନ୍ୟ ହୋଇ ବର୍ତ୍ତମାନ ପଡ଼ିଛନ୍ତି ତାଙ୍କ ମା ଏବଂ କାନ୍ଦୁଛନ୍ତି ତାଙ୍କ ମା। ସେ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର, କେତେ ଭୟାନକ। ଆପଣ ଦେଖିପାରୁଥିବେ ପୁରା ଦୃଶ୍ୟ। ଇଏ ହେଉଛନ୍ତି ଯେଉଁ ଯୁବକଙ୍କୁ ଗାଁ ଲୋକେ ପିଟିପିଟି ମାରିଦେଲେ, ତାଙ୍କ ମା ବର୍ତ୍ତମାନ ସମୟରେ ଏକ ପ୍ରକାର ବେହୋସ ହେଇଯାଇଛନ୍ତି କାନ୍ଦି କାନ୍ଦି। ତେଣୁ ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଅଭାବନୀୟ ଦୁଃଖଦ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ସ୍ଥିତି ଯେଉଁ ଭିଜୁଆଲ ଆପଣ ସ୍କ୍ରିନରେ ଦେଖୁଛନ୍ତି ଏବଂ ସେ
ଆସିଲାଣି ମୋ ପୁଅ ଆଉଛି।
ଆସୁଛି ଆସୁଛି ମାଉସୀ ଆସ।
ମା କ'ଣ
ମୋ ପୁଅ।
ଆପଣ ଦେଖିପାରୁଥିବେ କିଭଳି ସ୍ଥିତି ବର୍ତ୍ତମାନ ସମୟରେ ରହିଛି ଏବଂ ଏ ଦୃଶ୍ୟ କେତେ ଦୁଃଖଦ, କେତେ କଷ୍ଟଦାୟକ, କେତେ ବେଦନାଦାୟକ। ନିଶ୍ଚିତ ଭାବରେ ପୋଲିସଙ୍କ ଉପସ୍ଥିତିରେ ଘଟଣା ଘଟିଲା ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ, ଏ ଘଟଣା ଘଟିବା ସ୍ପଷ୍ଟ ଦିବାଲୋକରେ ଏଭଳି ଜଣେରୁ ଦୁଇ ଜଣଙ୍କୁ ଏଭଳି ଆକ୍ରମଣ କରିବା ଗ୍ରାମବାସୀ, ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ଯେଭଳି ଭାବରେ ଯେଉଁ ଅଭିଯୋଗ କରୁଥିଲେ ତାଙ୍କ ପରିବାର ଲୋକେ, ଆମେ ସେ ଦୃଶ୍ୟ ମଧ୍ୟ ଦେଖେଇଲୁ। ବର୍ତ୍ତମାନ ଦେଖିପାରୁଥିବେ ଯେ ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି।
ଠିକ ଅଛି, ଇଏ ହେଉଛି ବାଲିଅନ୍ତା ଥାନା ପରିସର ଦୃଶ୍ୟ। ଦୁଷ୍ମନ୍ତ, ଆମେ ଫେରୁଛୁ କିଛି ସମୟ ଭିତରେ ଆପଣଙ୍କ ପାଖକୁ ଆଉ କିଛି ଅପଡେଟ୍ ପାଇଁ। ବାଲିଅନ୍ତା ଥାନା ପରିସରରେ ଏବେ ଗହଳି ଚହଳି ମଧ୍ୟ ବଢ଼ିବା ଆରମ୍ଭ ହେଲାଣି। ଯେଉଁ ଯୁବକଙ୍କର ମୃତ୍ୟୁ ହୋଇଛି ତାଙ୍କର ପରିବାର ଲୋକେ ମଧ୍ୟ କାନ୍ଦବାଳି କରୁଛନ୍ତି, ସେଠି ଉପସ୍ଥିତ ଅଛନ୍ତି। ସେମାନେ ଅଲଗା କିଛି ଅଭିଯୋଗ ମଧ୍ୟ ବର୍ତ୍ତମାନ ସେମାନେ ଆଣିଲେଣି। ଛୋଟ ବ୍ରେକ୍ର ସମୟ।